ହାରିବାର ରାଗ ଗଣମାଧ୍ୟମ ଉପରେ ସୁଝାଇଲେ ପ୍ରତାପ ଦେବ।
ଆପଣଙ୍କ ପରାମର୍ଶ ଦରକାର ନାହିଁ।
କହିଲେ, ଆମ ଦଳର କଥା ତମକୁ କାହିଁକି କହିବୁ? ଦଳ ହାରିଲା, ଗଣମାଧ୍ୟମର ଭୁଲ କେଉଁଠି ରହିଲା? ଏଥର ନିର୍ବାଚନରେ ମାଟି କାମୁଡ଼ିଛି ବିଜୁ ଜନତା ଦଳ। ହାରିଲା ତ ହାରିଲା, ଅମାନତ ବି ହରାଇଲା। କାରଣ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଏଥର ଗୋଟିଏ ଜାଗାରୁ ହାରିଥିବା ବେଳେ ହିଞ୍ଜିଳିରୁ ମାତ୍ର କିଛି ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ହେଲେ ଏମିତି କେମିତି ଦଳ ହାରିଗଲା, ତାହାକୁ ନେଇ ଚର୍ଚ୍ଚା ଜୋର ହେଉଥିବା ବେଳେ ସବୁ ରାଗ ଗଣମାଧ୍ୟମ ଉପରେ ଝାଡ଼ିଛନ୍ତି ଆଳିର ବିଜେଡି ବିଧାୟକ ପ୍ରତାପ ଦେବ। କହିଛନ୍ତି, ଆମ ଦଳ କାହିଁକି ହାରିଲା ତାର ସମୀକ୍ଷା ହେଉଛି, କିନ୍ତୁ ଏ କଥାକୁ ଆମେ ଗଣମାଧ୍ୟମରେ କାହିଁକି କହିବୁ? ହେଲେ ବିଜେଡି ହାରିବା ପଛରେ ଗଣମାଧ୍ୟମର ଦୋଷ କ'ଣ? ସେ କାହିଁକି ଏମିତି ବୟାନ ଦେଲେ, ତାହାକୁ ନେଇ ଚର୍ଚ୍ଚା।
ଆମ ଦଳ ଭିତରେ ସେଟା ଆଭ୍ୟନ୍ତରୀଣ କଥା, ଆମେ ଆଲୋଚନା କରିକି ନିଶ୍ଚିତ ଭାବରେ ଗୋଟେ ଯେତେବେଳେ ନିର୍ବାଚନରେ ବିପର୍ଯ୍ୟୟ ଘଟିଛି ତ ନିଶ୍ଚିତ ଭାବରେ ସେଟା ସମୀକ୍ଷା ହେବ, ସେ ଦଳୀୟ ଭିତରେ କଥା, ତ ଗଣମାଧ୍ୟମରେ ଆଲୋଚନା କରିବାର ଆବଶ୍ୟକତା ନାହିଁ। ଆପଣଙ୍କ ପରାମର୍ଶ ଦରକାର ନାହିଁ, ବିଳମ୍ବ କାହିଁ ହେବ ନ ହେବ ଗଣମାଧ୍ୟମ ପଚରା ହେବାର ଆବଶ୍ୟକତା ନାହିଁ ଆଦୌ। ଏଇଟା ଦଳର ଆଭ୍ୟନ୍ତରୀଣ କଥା, ଆଭ୍ୟନ୍ତରୀଣ ରହିଲେ ଭଲ।
ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କି ବିଜେଡି ନେତା? ରାଗରେ କାହିଁକି ରକ୍ତ ଚାଉଳ ଚବାଉଛନ୍ତି? 24 ବର୍ଷର ଶାସନ ପରେ ପ୍ରଥମ ଥର ଲାଗି ବିଜେଡି ପରାଜୟର ସ୍ୱାଦ ଚାଖିଛି। ଅଳ୍ପ ବ୍ୟବଧାନ ହେଲେ ବି ଦଳ ମାଟି କାମୁଡ଼ିଛି। ପୁରୁଣା ସରକାର ବଦଳିଛି, ନୂଆ ସରକାର ହୋଇଛି, କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଜେଡି ନେତା। ଏକଥା ଆମେ ତୁଛାଟାରେ କହୁନୁ, ବରଂ ପ୍ରତିକ୍ରିୟା ଶୁଣିବା ପରେ କହୁଛୁ। କାରଣ ଆଜି ବିଧାନସଭାରେ ଥିଲା ସ୍ୱତନ୍ତ୍ର ଅଧିବେଶନ। ନବନିର୍ବାଚିତ ବିଧାୟକଙ୍କର ଶପଥ ପାଠ ଉତ୍ସବ ବି ଥିଲା। ନିର୍ଦ୍ଧାରିତ ସମୟରେ ଜଣକ ପରେ ଜଣେ ବିଧାୟକ ଗୃହରେ ପହଞ୍ଚିଥିଲେ। ଆଉ ଏହାରି ଭିତରେ ବିଜେଡିର ବିଧାୟକ ପ୍ରତାପ ଦେବ ବି ଗୃହରେ ପହଞ୍ଚିଲେ। ଅଭିଜ୍ଞତା ଥିବାରୁ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କୁ ଅନେକ ପ୍ରଶ୍ନ କରିଥିଲେ। କାହିଁକି ଦଳ ଏମିତି ହାରିଲା ସେ ନେଇ ପ୍ରଶ୍ନ କଲେ। ହେଲେ ଯେଉଁପରି ଢଙ୍ଗରେ ସେ ଉତ୍ତର ଦେଲେ, ତାହାକୁ ନେଇ ଚର୍ଚ୍ଚା ଜୋର।
ଆପଣଙ୍କ ପରାମର୍ଶ ଦରକାର ନାହିଁ, ବିଳମ୍ବ କାହିଁ ହେବ ନ ହେବ ଗଣମାଧ୍ୟମ ପଚରା ହେବାର ଆବଶ୍ୟକତା ନାହିଁ ଆଦୌ।
24 ନିର୍ବାଚନ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। କେମିତି ଦଳ ଷଷ୍ଠ ଥର କ୍ଷମତା ଦଖଲ କରିବ ସେ ନେଇ ଅଭିଜ୍ଞ ରାଜନେତାମାନେ ଗୋଟି ଚଳାଇଲେ। ହେଲେ ସେ ଗୋଟି ଚାଳନାକୁ ରବ୍ଦ କରିଦେଇ ନିଜର ଅନଭିଜ୍ଞ ଗୋଟି ଚଳାଇବାକୁ ଜିଦ୍ କରିଥିଲେ ପାଣ୍ଡିଆନ। କେବଳ ଜିଦି କରିଥିଲେ ତା ନୁହେଁ, ବରଂ ଗୋଟି ବି ଚଳାଇଲେ, ଯେଉଁଥିଲାଗି ଦଳ ଆଜି ରସାନ୍ତଳକୁ ଗଲା। ନିଜ ଦୋଷକୁ ସ୍ୱୀକାର କରିବା ପରିବର୍ତ୍ତେ ପ୍ରତାପ ଆଜି ଯେଉଁପରି ଭାବରେ ପ୍ରତିକ୍ରିୟା ରଖିଲେ, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।